ଅନ୍ତର୍ଜାତୀୟ ମହିଳା ଦିବସରେ ରାସ୍ତାକୁ ଓହ୍ଲାଇବ ବିଜେପି ମହିଳା ମୋର୍ଚ୍ଚା। ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସରକାରଙ୍କ ବିରୋଧରେ ଶୋଭାଯାତ୍ରା କରିବ। ଚେଞ୍ଜ ଫର୍ ବେଟର ଏବଂ ମହିଳା ବିରୋଧୀ ସରକାର ବଦଳିବା ଦରକାର ନାରା ଦେଇ ଆନ୍ଦୋଳନ କରିବ ବିଜେପି ମହିଳା ମୋର୍ଚ୍ଚା। ମାହାଙ୍ଗା ଓ ନିମାପଡ଼ାରେ କାଲି ଏହି ଆନ୍ଦୋଳନ ହେବ ବୋଲି ମହିଳା ମୋର୍ଚ୍ଚା ସଭାପତି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ତେଣୁ ଓଡ଼ିଶାରେ ମହିଳା ମୋର୍ଚ୍ଚା ଚେଞ୍ଜ ଫର୍ ବେଟର ଥିମ୍ରେ ଆସନ୍ତାକାଲି 10ଟା ବେଳେ ଏକ ମହିଳା ବିରୋଧୀ ସରକାର ବଦଳିବା ଦରକାର, ଆ ପାଇଁ ଶୋଭାଯାତ୍ରା ପ୍ରଥମେ ମାହାଙ୍ଗାରେ ହେବ, ସେକେଣ୍ଡ ହାଫ୍ରେ ନିମାପଡ଼ାରେ ପଦଯାତ୍ରା ହେବ। ତେଣୁ ରାଜ୍ୟ ମହିଳା ମୋର୍ଚ୍ଚାର ପ୍ରତି ନିର୍ବାଚନ ମଣ୍ଡଳୀରେ ଏଭଳି ପଦଯାତ୍ରା ଏବଂ ସଭା ହେବ ଯେ ଏକ ମହିଳା ବିରୋଧୀ ସରକାର ବଦଳିବା ଦରକାର। ଆମ ଥିମ୍ ଚେଞ୍ଜ ଫର୍ ବେଟର।